ଟକ୍ ଦେବପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଦେବପ୍ରିୟା ଆଚାର୍ଯ୍ୟ। ଆଜି ଗୋଟେ ଭିଡ଼ିଓ ବନେଇବାକୁ ବହୁତ କାହିଁକି ମନ ହେଲା। ଯେଉଁ ଘଟଣାଟି ଘଟିଯାଇଥିଲା ମେ 27 ତାରିଖ କେରଳର ମାଲାପୁରମ୍ ଠାରେ, ସେ ଘଟଣାଟି ମୋତେ ବହୁତ ଦୁଃଖିତ ବା ମର୍ମାହତ କରିଥିଲା। ସେଇ ଉଦ୍ଦେଶ୍ୟରେ ମୁଁ ଏଇ ଭିଡ଼ିଓଟି କରିବାକୁ ଇଚ୍ଛା ପ୍ରକାଶ କଲି। ମୋତେ ଲାଗୁଛି ଆପଣମାନେ ମୋର ଏଇ ଭିଡ଼ିଓଟିକୁ ବହୁତ ପସନ୍ଦ କରିବେ। ମେ 27 ତାରିଖ କେରଳର ମାଲାପୁରମ୍ ଠାରେ ଯେଉଁ ଘଟଣାଟି ଘଟିଯାଇଛି, ତାହା ଉପରେ କିଛି ଅନୁଧ୍ୟାନ କଲି ଆଉ ଅନୁଧ୍ୟାନ କରି ବାଧ୍ୟ ହେଲି ମୁଁ ଏଇ ତା ଉପରେ କିଛି କହିବା ପାଇଁ। ସେ ଘଟଣାଟି ମୋ ମନ ଭିତରେ ଅତ୍ୟନ୍ତ ଦୁଃଖ ଦେଇଥିଲା। ସତରେ କ'ଣ କହିଲେ ମଣିଷ ଭିତରେ ମାନବିକତା ନାହିଁ? ଏତେ ବଡ଼ ଦୁଃଖଦ ଘଟଣା ଘଟିପାରେ, ମାନେ କଳନା ବି କରିହେବନି। ଆମେ ଛୋଟବେଳୁ ପଢ଼ିଛେ, ସବୁବେଳେ ବିଦ୍ୟାଳୟ ହଉ, ଘରେ ହଉ, ଆମେ ସବୁ ବୁକ୍ସରେ ହଉ, ସବୁଆଡ଼େ ଜାଣିଛେ ଯେ ଜୀବେ ପ୍ରତି ଦୟା, ଜୀବମାନଙ୍କ ପ୍ରତି ଦୟା କରିବା ଉଚିତ। କିନ୍ତୁ ଏହି ଘଟଣାଟି ଅନୁଧ୍ୟାନ କରେ ଲାଗେ ମାନବିକତାର ପରାଜୟ ହିଁ ଘଟିଛି। ଗୋଟିଏ ମାନବର ଯେମିତି ଜୀଇଁବାର ଯେତିକି ସାମ୍ବିଧାନିକ ଅଧିକାର ରହିଛି, ସେପରି ମଧ୍ୟ ପଶୁପକ୍ଷୀମାନଙ୍କର ଅଛି। ମାନବ ସମାଜରେ ମୁଁ ଯାହା ଅନୁଧ୍ୟାନ କଲି, ମାନବ ସମାଜରେ ଆଧ୍ୟାତ୍ମିକତାର ମନୋଭାବ ଆଉ ନାହିଁ। ଯେହେତୁ ଆଧ୍ୟାତ୍ମିକତାର ମନୋଭାବ ନାହିଁ, ନୈତିକତା ମନୋବୃତ୍ତି ନାହିଁ, ତେବେ ଡର ମଧ୍ୟ ପଳେଇଲାଣି। ଯେତେବେଳେ ଆମ ଭିତରୁ ମାନବିକତା ବିଦାୟ ଦେବ, ଏଇସବୁ ଘଟଣାମାନ ଘଟିବାକୁ ମୁଁ ଭାବୁଛି ଏହା ହେଇଛି। ଆମ ଭିତରେ ଥିବା ମାନବିକତା ମରିସାରିଛି ଆଉ ଆମ ହୃଦୟ କାହା ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଜିନିଷ ନାହିଁ। ସବୁ ସମସ୍ତଙ୍କ ହୃଦୟ ହୃଦୟହୀନା ହୋଇଯାଇଛି। ମଣିଷ ଯେ କେବଳ ମଣିଷ ପ୍ରତି ବିଶ୍ୱାସଘାତକତା କରୁଥିଲା, ମାନେ ମୁଁ ଭାବୁଥିଲି, କିନ୍ତୁ ଏହି ଘଟଣା ପରେ ଜଣାପଡ଼ିଗଲା ତାହା ନିରୀହ ପଶୁପକ୍ଷୀ ପର୍ଯ୍ୟନ୍ତ ବି ବ୍ୟାପିଗଲାଣି। ନହେଲେ ସାମାନ୍ୟ 15 ବର୍ଷ ବୟସର ଏକ ଗର୍ଭିଣୀ ହାତୀକୁ ବିସ୍ଫୋରକ ଭର୍ତ୍ତି ସପୁରୀ ଦେଇ ତାକୁ ହତ୍ୟା କରାଯାଇପାରେ? କେବେ ବି କିଏ ଚାହିଁବ? ଏସବୁ ଚିନ୍ତା କଲେ କାହିଁକି ରୁମ ଟାଙ୍କୁରି ହେଇ ଉଠେ। ସୋସିଆଲ ମିଡ଼ିଆରେ ମୁଁ ଦେଖିଲି ଛୋଟ ଛୋଟ ପିଲାମାନେ ରଙ୍ଗୀନ ପେପର ଆଉ ପେନସିଲରେ କରୁଣ ହାତୀର ଯେଉଁ ଚିତ୍ର ବନେଇକି ପୋଷ୍ଟ କରିଛନ୍ତି, ତାକୁ ଦେଖିଲେ ତ I can't explain. ମୁଁ ତାକୁ ବର୍ଣ୍ଣନା ବି କରିପାରିବାକୁ ଦୁଃଖ ଲାଗୁଛି। ମଣିଷ ପଣିଆ ଜିନିଷ କମି ଆସିଲାଣି। ମଣିଷ ଭିତରେ ପଶୁ ପକ୍ଷୀମାନଙ୍କ ପ୍ରତି ଯେଉଁ ଥିବା ଭଲ ପାଇବା, ସିଏ ବି କମି ଆସିଲାଣି। ଏଭଳି ସ୍ଥିତିରେ ମଣିଷ ଭିତରେ ମାନବିକତା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଅମାନସିକ ଅମାନୁଷିକ କାଣ୍ଡର ପୂର୍ଣ୍ଣଚ୍ଛେଦ କେବେ କେବେ ଲୋକ ବୁଝିପାରିବେ? କେବେ ମଣିଷ ମନରୁ ହିଂସା, ଦ୍ୱେଷ, ରାଗ, କ୍ରୋଧ, ପରଶ୍ରୀକାତରତା ସବୁ ଉଭେଇଯିବ? ମୋତେ ଲାଗୁଛି ମଣିଷ ମନରେ ଯଦି ମାନବିକତାର ଉଦ୍ରେକ ହୋଇପାରିବ, ତେବେ ବୋଧେ ଏ ଘଟଣା କିଛି ମାତ୍ରାରେ କମିଯାଇପାରେ। କିନ୍ତୁ ମାନବିକତା କ'ଣ? ଗୋଟିଏ ମାନବ ଆଉ ଗୋଟିଏ ମାନବ ପ୍ରତି ଭଲ ପାଇବା ଥିବ, ସେହିପରି ମାନବଟିର ପଶୁପକ୍ଷୀଙ୍କ ପ୍ରତି ମଧ୍ୟ ସେଇ ଭଲ ପାଇବା ଥିବ। ରହିଲେ ଯଦି ମଣିଷ ପ୍ରତି ସେ ଭଲ ପାଇପାରିଲା, ତେବେ ପଶୁପକ୍ଷୀଙ୍କ ପ୍ରତି ଯଦି ଭଲ ପାଇପାରିଲା, ତେବେ ଏସବୁ ଘଟଣା ଘଟିବନି ବୋଲି ମୁଁ ଭାବୁଛି। ଆଗକୁ ଦେଖାଯାଉ ଏପରି ଘଟଣା ଘଟୁଛି କି ନାହିଁ। ଏହା ଯେ ଏକ ଦୁଃଖଦାୟକ ଘଟଣା ତାହା ନୁହେଁ, ବରଂ ମାନବ ସଭ୍ୟତା ପାଇଁ ଏକ କଳଙ୍କିତ ଅଧ୍ୟାୟ। କିଛି ଦୋଷ ନ କରିକି ପଶୁଟି କି ଯେ ଦୁଃଖ ପାଇଲା, ସେଟା ବର୍ଣ୍ଣନା କରିବା ବି ବହୁତ କଷ୍ଟ। ଏହାର ଯେମିତି ପୁନରାବୃତ୍ତି ନ ହଉ, ଆମେ ଚେଷ୍ଟା କରିବା।
ମାନବ ଭିତରେ ଉଦ୍ରେକ ହେଉ ମାନବିକତାର ଭାବ, ଉଭେଇ ଯାଉ ତା ଭିତରେ ଥିବା ହିଂସା, ଦ୍ୱେଷ ଓ ରାଗ। ମାନବ ଭିତରେ ଜାଗ୍ରତ ହେଉ ଅନ୍ୟ ପ୍ରତି ସ୍ନେହ ଶ୍ରଦ୍ଧା ପୂର୍ବକ ଭାବ। ଆପଣଙ୍କୁ ଏଇଟା ସବୁ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚିନ୍ତ କରି ଜଣାଇବେ। ନମସ୍କାର।